କୁଳିକୁଟି ବାହାମୁନି ବାରିପଦାରେ ଥିବା ପ୍ରୟାସ ହଲଠାରେ ଏହା ଶୁଭ ଉଦ୍ଘାଟିତ ହୋଇଛି। ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ଓଡ଼ିଶା ଚଳଚ୍ଚିତ୍ର ଅସିତ ପତି ଓ ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ। ଏହି ଚଳଚ୍ଚିତ୍ରଟି ତିଆରି କରିଛନ୍ତି ପିଙ୍କି ମାରାଣ୍ଡି, ନିର୍ଦ୍ଦେଶକ ସପନ ମୁର୍ମୁ, ସଙ୍ଗୀତ ଦେଇଛନ୍ତି ଚନ୍ଦନ ବାସୁ। ଏ ସାନ୍ତାଳୀ ଘରର ନାରୀମାନଙ୍କ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ଜଣେ ସାନ୍ତାଳୀ ଝିଅକୁ କିପରି ଜୋର କରି ସିନ୍ଦୁର ଘଷି ଦିଆଯାଉଛି, ତାହାରି ଉପରେ ଆଧାରିତ ଏହି ସାନ୍ତାଳୀ ଚଳଚ୍ଚିତ୍ର। ତେବେ ଏହାର ଉଦ୍ଘାଟନ ହୋଇଯାଇଛି। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ବହୁ ସାନ୍ତାଳୀ ଲୋକଙ୍କୁ ଦେଖିବାକୁ ମିଳିଥିଲା। ତେବେ ପ୍ରଥମ ଥର ପାଇଁ ପିଙ୍କି ପ୍ରଯୋଜକ ଏହି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଏହି ଚଳଚ୍ଚିତ୍ର ନିର୍ମାଣରେ ପ୍ରାୟ 18 ଲକ୍ଷ ଟଙ୍କାରେ ନିର୍ମିତ କରାଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଜଣାଶୁଣା ଅଭିନେତା ଏହାକୁ ସେ ଉଦ୍ଘାଟନ କରିଥିବାରୁ ଖୁବ୍ ଆନନ୍ଦ ଅନୁଭବ କରିଥିବା ଅସିତ ପତି କହିଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଅସିତ ପତି, ଘର ମୋର ମୟୂରଭଞ୍ଜ।
ଦେଖନ୍ତୁ, ଆପଣ ଜଣେ ଓଡ଼ିଆ ପ୍ରଯୋଜକ, ନିର୍ଦ୍ଦେଶକ। ତେବେ ଗୋଟେ ସାନ୍ତାଳୀ ଫିଲ୍ମ ହେଇଛି କୁଲକୁଡ଼ି ବାହାମୁନି, ତାକୁ କେମିତି ଆକାରରେ ଦେଖୁଛନ୍ତି?
ବହୁତ ଭଲ ଆକାରରେ ହେଇଛି। ମୋର ହୃଦୟ ଆଜି ବହୁତ ଖୁସି ଯେ ଏମିତି ଏକ ପରିବେଶ ଭିତରେ ଏଇ କୁଲକୁଡ଼ି ବାହୁମଣି ଯେ ପ୍ରିମିୟର ଶୋ ହେଇପାରୁଛି ଏବଂ ଯେଉଁ ଚେଷ୍ଟା, ଏ ଚେଷ୍ଟାକୁ ମୁଁ ଚେଷ୍ଟା କରୁଛି ତାର ଦ୍ୱିଗୁଣିତ କେମିତି କରିବି, କାରଣ ମୁଁ ଏଇ ମାଟିରେ ଜନ୍ମ ହେଇଛି, ଏଇ ମୟୂରଭଞ୍ଜ ମାଟିରେ ମୁଁ ବି ଜନ୍ମ ହେଇଛି। ତେଣୁ ମୁଁ ଚେଷ୍ଟା କରିବି କେମିତି ଇଏ ସବୁ ଧରଣର ଲୋକମାନଙ୍କ ପାଖକୁ ଏ ମେସେଜଟି ଯାଉ ଏଇ ବାହୁମଣି କୁଲକୁଡ଼ିର।
ଷ୍ଟୋରିଟା କ'ଣ ରହିଛି?
ଖବର ହେଉଛି ବିଶେଷ କରି ଯେମିତି ଆମେ ଆମର ଦୁର୍ଗା ମହିଷାସୁରର କାହାଣୀ ଠିକ୍ ସେମିତି କହିଲେ ଯଦିଓ ଠିକ୍ ହେବନି, ତଥାପି ଅତ୍ୟାଚାରୀ ହେଇଥିବା ଜଣେ ଲୋକ, ଅତ୍ୟାଚାର କରିଥିବା ଜଣେ ଲୋକ କେମିତି ଯେଉଁ ଏଇ ଆଦିବାସୀ ପ୍ରଥାରେ ଅଛି କି ଜଣେ ଜଣକୁ ସିନ୍ଦୁର ଘଷିଦେଲେ ଏବଂ ଖୁସିରେ ଯଦି ଘଷେ, ଦୁଇ ପରିବାର ଭିତରେ ବନ୍ଧୁତା ସ୍ଥାପନ।
କ'ଣ ମେସେଜ ଦେବେ ଓଡ଼ିଶାକୁ?
କିନ୍ତୁ ଏଇ ଯେଉଁ ଘଷାଘଷି ହୁଏ ସିନ୍ଦୁର, ଯଦି ମୁଁ ଜବରଦସ୍ତି କୌଣସି ଘଷିଦେଲି, ଯଦି ସେ ଝିଅ ନ ମାନିଲା, ସିଏ ତାର ହେବା ପାଇଁ, ତାର ୱାଇଫ୍ ହେବା ପାଇଁ କିମ୍ବା ତାର ପତ୍ନୀ ହେବା ପାଇଁ ସିଏ ଯଦି ଇଚ୍ଛା ନ କରେ, ତେଣୁ ସିଏ ଯେଉଁ ଅବଷ୍ଟ୍ରାକଲ୍ ଗୁଡ଼ାରେ ଫେସ୍ କରିଛି ଏବଂ ଯେଉଁ ଅବଷ୍ଟ୍ରାକଲ୍ ଫେସ୍ କରିକି ଯେଉଁ ଜାଗାରେ ସେ ପହଞ୍ଚି ପାରିଛି, ଏଇଟା ହିଁ ଫିଲ୍ମ।
କ'ଣ ମେସେଜ ଦେବେ ଓଡ଼ିଶାବାସୀ?
ଓଡ଼ିଶାବାସୀ ଗୋଟେ କଥା କହିବି ଯେ ନାରୀ ଦୁର୍ବଳ ନୁହଁ, ନାରୀ ବର୍ତ୍ତମାନ ବି ଲଢ଼ିପାରିବ ଏବଂ ସିଂହ ପରି ବଳ ତା ଭିତରେ ଅଛି, ଭିତରୁ ବାହାରିଲେ ଡେଫିନେଟଲି ସେ ଲଢ଼ିପାରିବ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।